ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Amrita Priyadarshini. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଆସିକି ସକାଳ 6ଟା ହେଲାଣି। କାଲି ରାତି ସାରା ମୁଁ ଶୋଇନି, ରାମଲୀଳା ଦେଖିବାକୁ ପଳାଇଥିଲି। ତ ଏବେ 5:30ରେ ଘରକୁ ଆସିଲି। ଆସିକି ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ପଳେଇ ଆସିଲିଣି। ଯାଉଛି ଟିକେ ଶୋଇ ପଡ଼ିବି ଏବେ। ଶୋଇକି ଉଠିଲେ ତାପରେ ଯାଇକି ଯାହା କରିବି। ନାଇକାରୁ କିଛି ମଗେଇଥିଲି ପାର୍ସଲ, ତ ଆସିଯାଇଛି, ଯାଇକି ନେଇ ଆସେ ଟିକେ। ତ ଏଇଟା ଏବେ ଖୋଲିକି ଦେଖିବା କ'ଣ କ'ଣ ସବୁ ଆସିଛି। ତ ଏଇଟା ଗୋଟେ ନାଇକାର ଫେସ୍ ୱାଶ୍। ବାକି ଏଇଟା ଗୋଟେ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର। ଏଇଟା ବହୁତ ହି କ୍ୟୁଟ୍ ହେଇଛି, ନାଇକାର ପ୍ରାଇମର। ଆଉ ଏଇଟା ଗୋଟେ ପଣ୍ଡସ୍ ହ୍ୱାଇଟ୍ ବିୟୁଟି କ୍ରିମ୍। ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କରେନି, ମୁଁ ଲୋଟସ୍ରେ ୟୁଜ୍ କରେ। ଏଇଟା ମୋ ଶାଶୁ ୟୁଜ୍ କରନ୍ତି, ତ ଏଇଟା ତାଙ୍କ ପାଇଁ। Good afternoon. ଏବେ ଆସିକି ଟାଇମ୍ ଆସିକି 12ଟା ହେଇଗଲାଣି। ତ ମୋ ମାମାର ଆକ୍ଚୁଆଲି ଦେହ ଭଲ ନାହିଁ କାଲିଠୁ, ତ ଦେହ ବହୁତ ଖରାପ ଅଛି। ତ ମୋତେ ହିଁ ରୋଷେଇ କରିବାକୁ ପଡ଼ିଲା। ଆଜି କିଛି ନାହିଁ, ଆଜି ସଜ ଭାତ ଆଉ ଯେଉଁ ଚୁନି ଆଳୁ ଭଜା ହେଇଛି, ଆମ୍ବ ଅଛି, ବାକି ଟମାଟୋ ବାଇଗଣ କ'ଣ ଦେଖିବା ସେକାସେକି କରିଦେବା। ଖରା ଯେଉଁ ଭଳିଆ ହେଉଛି, ଗରମ ତ ଖାଇବାକୁ ଇଚ୍ଛା ହେଉନି, ପଖାଳ ଖାଇଦେବା। ପଖାଳ ନା ସଜ ଭାତ, ଲେମ୍ବୁ ହଉ କି ଦହି ହଉ ପକେଇକି ଖାଇଦେବା। ଏବେ ଆସିକି ଟାଇମ୍ 7:30 ହେଲାଣି। ମୁଁ ଟିକେ ଯାଉଛି ମାର୍କେଟ, ଟିକେ କିଣାକିଣି ଅଛି। ତ କାଲି ମୁଁ ଆମ ଘରକୁ ପଳେଇବି, ତ ସେଥିପାଇଁ ଟିକେ କିଣାକିଣି ଅଛି, ଯାଉଛି କରିଦେଇକି ଆସିଲେ କାଲି ପୁଣି ପଳେଇବି। ଆଉ ବାପ ଘର ଦାନା ପାଣି ସରିଗଲା, ଶାଶୁ ଘରକୁ ଯିବା ଭାରି। ଆଉ ତ ମୁଁ ଆସିକି ଖୋର୍ଦ୍ଧାରେ କ'ଣ ଏଇଟା ରିଲାଏନ୍ସ ସ୍ମାର୍ଟ ଗୋଟେ ଖୋଲିଛି, ତ ଏଠି ସବୁ ଜିନିଷ ମିଳୁଛି। ଆସିକି ଦେଖନ୍ତୁ, ମୁଁ କେତେ ସାରା ସପିଂ କରି ଏତକ ଯାକ ମୁଁ କିଣି ସାରିଲିଣି, ପୁଣି ଆହୁରି ବୁଲୁଛି କ'ଣ କିଣିବି ବୋଲି। ତ ବହୁତ ହି ବଢ଼ିଆ ଜାଗାରେ ପୁରା ହେଇଛି, ସବୁ ଜିନିଷ ଯାହା ବି ଖୋଜିବେ ଏଠି ମିଳୁଛି। ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୋ ମାମା। କ'ଣ ଆଜି ସପିଂ କରୁଛୁ?
ମୁଁ ବହୁତ କିଛି ସପିଂ କଲିଣି।
ତ ଆଉ କିଛି ଦେଖିଦେବା କ'ଣ ଏଠି ସବୁ ମିଳୁଛି। ମାମା, ପୁଅ ଯେଉଁ ଚକୋଲେଟ୍ ନେଇଥିଲା କେଉଁଠି ଅଛି? ପୁଅ ଯେଉଁ ଚକୋଲେଟ୍ ନେଇଥିଲା? ଆରେ ହଁ, ଏଇଠି ଟିକେ ଆଣୁନୁ। ଏଇଟା କେତେ? 119। ପୁଅ ନବନି ଆଉ ଗୋଟେ?
କ'ଣ ହେଲା? ଆସ ଆସ ଆସ। ଦେଖିପାରୁଥିବେ, ଏଠି ସବୁ କିଛି ମିଳୁଛି।
Rakesh sir, genetic Rakesh.
କାଲି ମୁଁ ଆମ ଘରକୁ ପଳେଇବି। ସବୁ ଝିଅଙ୍କ ପାଇଁ ଏଇଟା କଷ୍ଟ, ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଗଲେ। ଅବଶ୍ୟ ସେଠି ମୁଁ ଗୋଟେ ମୋ ମାମା ବାବାଙ୍କ ଭଳିଆ ନନା ବୋଉ ପାଇଛି। ବହୁତ ଭଲ ସେମାନେ, ସବୁଥିରେ ମୋତେ ସପୋର୍ଟ କରନ୍ତି। ମୋ ବାହାଘର ପରେ ବୋଧେ ମୁଁ 2 ମାସ, ମୋର 6 ମାସ ବାହାଘର ହେଲା ତ ମୁଁ 4 ମାସ ବୋଧେ ବୁଲିବିଣି, 2 ମାସ ସେଠି ଥିବି। ହେଲେ ବି ମୋ ମନ ବୋଧ ହେଉନି।